ଅଧରେ ଅନିଦ୍ରା ହେଇ ବସିଛନ୍ତି, ଆପଣଙ୍କ ଟର୍ନ ଆସୁନି, କେହି ଆପଣଙ୍କୁ ଗୀତ ଗାଇବା ପାଇଁ ଡାକୁନାହାନ୍ତି, କିନ୍ତୁ ଆପଣ ଶେଷରେ ଗାଇଲେ ଏବଂ ଜଗନ୍ନାଥ ମଧ୍ୟ ମୁଗ୍ଧ ହେଲେ।
ଆପଣ ବିଜୟ ଆହୁରି ଆଶ୍ଚର୍ଯ୍ୟ ହେବେ, ମୋ ପାଖରେ ଜଣେ ଯେଉଁ ଲୋକ ଯେଉଁ ବସିଥିଲେ, ଆଉ କାଳିଆ ଭୂଷୁଣ୍ଡା ଲୋକ ଜଣେ, ମୁଣ୍ଡରେ ଗୋଟେ ଠେକା ମୁନ୍ସି ଗାମୁଛା ଭିଡ଼ିଛନ୍ତି, ଗୋଟେ ମୁନ୍ସି ଗାମୁଛା କାନ୍ଧରେ ପକାଇଛନ୍ତି, କଳା ଶରୀରକୁ ଧଳାର ପଇତା ଗୋଟେ ଏମିତି ପଡ଼ିଛି, ଆଉ ସେଇ ମୁନ୍ସି ଗାମୁଛା ଗୋଟେ ପିନ୍ଧିଛନ୍ତି। ମୁଁ ଭାବିଲି ବୋଧେ ଅବଢ଼ା ଫଡ଼ା ବୋଧେ ବୁହନ୍ତି, ଯେଉଁ ଟୋକା ବୋହୁଛନ୍ତି ସବୁ ବୋଝିଆ ସବୁ ବହୁଛନ୍ତି, ସେ ବସିଛନ୍ତି। ସେ ମୋତେ ଏମିତି ଅନଉଛି ମଝିରେ ମଝିରେ, କହିଲେ ଆପଣ ଗାଇବେ କି, ଆସିଛନ୍ତି? ମୁଁ କହିଲି ଆଜ୍ଞା, ମୁଁ ଗୋଟେ ଛୋଟିଆ 4 ନମ୍ବରିଆ ଖାତାଟିଏ ନେଇକି ଯାଇଛି, ଆଉ ଡାଏରୀ ଫାଇରି ନୁହଁ। ସେ ନେଇ କି ଗାୟକ ଆମେ, କ'ଣ କଥା କି ମହାପ୍ରଭୁଙ୍କ କୃପା ନହେଲେ କଥା ହେଇପାରୁନାହିଁ। ମୁଁ କାନ୍ଦି କାନ୍ଦି ଯାଉଛି, 5 ବର୍ଷ ହେଲାଣି, ଆଉ ଫେରୁଛି। ଆଉ ମହାପ୍ରଭୁ କେଉଁଦିନ ତମେ ଦେବ, ମୋ ଧୈର୍ଯ୍ୟଚ୍ୟୁତ ଘଟିବ ନାହିଁ କାଳିଆ ସାଆନ୍ତ, ତମେ ଯେଉଁଦିନ ମୋତେ ଡାକିବ ମୁଁ ସେଇଦିନ ଆସିବି। ସାଙ୍ଗେ ସାଙ୍ଗେ ପ୍ରଦ୍ୟୁମ୍ନ ଶତପଥୀ ସେ ଉପରେ ବସିଥିଲେ, ଜଣେ ବିଦଗ୍ଧ ଭକ୍ତିଭୂତ ଲୋକ ଜଣେ, ମୋର ନମସ୍ୟ ପ୍ରଦ୍ୟୁମ୍ନ ଶତପଥୀ, ପ୍ରିୟ ଲୋକ। ସେଦିନର ସିଏ ଥିଲେ ସେଠି ଉଦ୍ଘୋଷକ ପତିତ ପାବନ ତ୍ରିପାଠୀ। ପ୍ରଦ୍ୟୁମ୍ନ ଶତପଥୀ କହିଲେ, ପତିତ ପାବନ ଏ ଟିକେ ସେ ପିଲାଟି କ'ଣ ଗାଇବାକୁ କହିଲାଣି। ସେ ଲୋକଟି ଆସି କହିଲା ଅରବିନ୍ଦ ମୁଦୁଲି କେତେ ଡାକିବ ଡାକିବ। ଆଜ୍ଞା ଗୋଟିଏ ଲୋକ ନାହାନ୍ତି ଆଉ ସେଠି ଦେଖିବା କି ଶୁଣିବା ପାଇଁ କି, ରାତି ପାଇଲେ ବାହୁଡ଼ା ଦଶମୀ, କେହି ନାହାନ୍ତି, 2:30 ବେଳେ କାହିଁକି ସବୁ। ମୁଁ ଆଜ୍ଞା ସେ ଯେମିତି ଡାକି ଦେଇଛି ଆଜ୍ଞା, କେଉଁ ଆଗ୍ରହ କ'ଣ କଥା ଆଜ୍ଞା କହିବି, ତଳ ପାହାଚରେ ଗୋଟିଏ ହେଲେ ଉପର ପାହାଚରେ ଗୋଟିଏ ଗୋଡ଼ ମୋର, ଏତିକି ଜୋରରେ ମୁଁ ଗଲି ସେଠିକି। ମୁଁ ସିନା ଗଲି ହେରି ଆଜ୍ଞା, ହାରମୋନିୟମ ପାଖରେ ବସିଛି, ତବଲା ବାଦକ କେହି ନାହାନ୍ତି, କିଏ କାହିଁ ବଜେଇବ, କିଏ ଗୋଟେ ବାତାରା ଆସିକି ଏଠି ଗାଉଛି, କ'ଣ କଥା, କେଉଁ ନାଁ ଗାଁ ଧୂଆଁ ଆମର କ'ଣ ଅଛି, କିଛି ନାହିଁ। ଅରବିନ୍ଦ ମୁଦୁଲି ଏକଥା କହିଛି, କହୁଥିବ ମଲାଗଲା ପର୍ଯ୍ୟନ୍ତ। ଆଜ୍ଞା କେଉଁଠି ଥିଲା ବଗା ଆଲୋକ ମହାପାତ୍ର, ସେଇଦିନଠୁ ଆମେ ଦୁଇ ଜଣ ଯାକ ଅ ଆ ହେଲୁ ଶ୍ରୀକ୍ଷେତ୍ରରେ। ମୁଁ ଅରବିନ୍ଦ ମୁଦୁଲି, ସେ ଆଲୋକ ମହାପାତ୍ର, ଶ୍ରୀକ୍ଷେତ୍ର ବନ୍ଧୁ ଦୁଇ ଜଣ ହେଲୁ। ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ନେତ୍ର, ଦକ୍ଷିଣ ନେତ୍ରରେ ମୁଁ ରହିଲି, ବାମ ନେତ୍ରରେ ସେ ରହିଲେ ମୋର ବନ୍ଧୁ। ଆଉ ଆପଣମାନେ ଶୁଣିଲେ ବାଲି ଖେଳୁଥିଲେ ନନ୍ଦସ୍ତ କଳା ନାହିଁ, କାଳିଆ ସାଆନ୍ତେ ଯାହାକୁ ଅନେଇ ଦେବେ ସେ କ'ଣ ହେବ ଜାଣିଛନ୍ତି? ଲିମ୍ବ ହେଲେ ମଧ୍ୟ ସବୁ କ'ଣ ବୃକ୍ଷ ଦାରୁ? ନା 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 ନା, ସେ ଦାରୁ ପାଲଟି ଯାଏ।
ପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ଆଗେଇଲେ ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ମଧ୍ୟ ଆପଣ ଏଭଳି ଜଣେ ଗୁରୁଙ୍କୁ ପାଇଲେ ଯାହାଙ୍କୁ ଗୁରୁ ଭାବେ ପାଇବା ମଧ୍ୟ ଭାଗ୍ୟର କଥା, ଯାହାଙ୍କ କଥା ଆପଣ ଗୀତ ଗାଇଲା ବେଳେ ସ୍ୱୀକାର କରି ସାରିଛନ୍ତି।
ଆଜ୍ଞା।
ଭିକାରୀ ବଳଙ୍କ ଭଳି ଆଉ ଜଣେ ଭକ୍ତ ଗାୟକ ଯାହାଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିଲା, ତାଙ୍କ ସହିତ ପ୍ରଥମ ସାକ୍ଷାତ ଏବଂ ତାଙ୍କଠୁ ଆପଣ କ'ଣ ପାଇଛନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ?
ଆଜ୍ଞା ଆଜ୍ଞା, ଗୋଟିଏ କଥା କହିବି, ମୋତେ ମୋର ପରମ ସୌଭାଗ୍ୟ, ମୁଁ କେଉଁ ଜନ୍ମରେ କି ତପସ୍ୟା କରିଥିଲି, ଏ କଳିକାଳରେ ମୁକ୍ତି ପାଇବା ପାଇଁକି ମୁଁ ଗୁରୁ ଭଳିଆ ଗୁରୁ ପାଇଛି, ଭଜନ ସମ୍ରାଟ ଭିକାରୀ ଚରଣ ବଳଙ୍କ ଭଳିଆ ଗୁରୁ, ଯିଏକି ଜଣେ ମୋ ପାଇଁ ସେ ସଦ୍ଗୁରୁ। ସିଏ ମୋତେ ଗୋଟିଏ କଥା କହିଛନ୍ତି, ଅରବିନ୍ଦ ମନ ତ ଜଣକୁ ଦିଆଯାଇପାରେ, ଆଉ ମନ ଜଣକୁ ଦେବ କାହାକୁ କହିଲ? ଆଉ ଯେମିତି ପତିବ୍ରତା ନାରୀର ଲକ୍ଷଣ, ତା ପତି ବ୍ୟତୀତ ସେ କାହାକୁ ଅନନ୍ତିନି। ମୁଁ କହିଲି ଆଜ୍ଞା। ସେମିତି ଜଗନ୍ନାଥ ଯଦି ଭଜନ ଗାଉଛ ତାହେଲେ ଜଗନ୍ନାଥଙ୍କୁ ଭଜନ ଗାଅ, ଜଣ ତ ମନକୁ, ମନ ତ ଜଣକୁ ଦେବା। ଆଉ ମୁଁ କହିଲି ଆଜ୍ଞା ଆଜ୍ଞା। ଏଇ ଯେଉଁ ଗୋଟିଏ ଗୋଟିଏ କଥା ଗୁରୁ କହିକି ଯାଇଛନ୍ତି ପାଖରେ ବସେଇକିରି, ମୋର ମନେ ପଡ଼ୁଛି ମୋ ମ୍ୟୁଜିକ୍ କଲେଜକୁ ମୁଁ ଆସେ, ତାଙ୍କ ସାଥିରେ ସାକ୍ଷାତ କରେ, କବାଟ ଖୋଲିଦେଲା ବେଳକୁ ସାର୍ ହାରମୋନିୟମ ଗୋଟେ ତାଙ୍କ ସ୍ୱର ସିଏ କରୁଥିବେ, କ୍ୟାସେଟ୍ ହେବ ଆସିଲ? ମୁଁ କହିଲି ଆଜ୍ଞା। ସେଠୁ ଏମିତି ଯାଇ ପହଞ୍ଚିବି, ପହଞ୍ଚିଲା ମାନେ ସାଙ୍ଗେ ସାଙ୍ଗେ କେମିତି ଲାଗୁଛି ଦେଖିଲ, ଏଇ ଯେଉଁ ପାଖରେ ବସିକି ମୋତେ ସେ ସ୍ୱର ଶୁଣାନ୍ତି, ଗୋଟି ଗୋଟିକି ତନ ତନକି ମୁଁ ଜାଣିଛି ସାରେ କ'ଣ ନଖରୁ ଶିଖ ପର୍ଯ୍ୟନ୍ତ, ଯେମନ୍ତ ଗୁରୁକୁ ତେମନ୍ତ ଶିଷ୍ୟ, ଯେମନ୍ତ ବାପକୁ ତେମନ୍ତ ପୁତ୍ର। ସେଥିପାଇଁ କି ଗୁରୁ ମୋତେ କହି ଯାଇଛନ୍ତି ଶିଷ୍ୟପୁତ୍ର ଅରବିନ୍ଦ, ତାଙ୍କର ଲକ୍ଷଦଳ ପଦ୍ମ ପାଦରେ ଏ ଦାସ ଯୁଗ ଯୁଗ ଧରିକି ଯେତେବାର ଜନ୍ମ ନେଉଥିବି ତାଙ୍କରି ପଦ୍ମ ପାଦରେ ମୋର ମଥା ପିଟୁଥିବି। ଭଜନ ସମ୍ରାଟଙ୍କର ଜୟ ହେଉ, ଜଗନ୍ନାଥଙ୍କର ଜୟ ହେଉ।
ଭିକାରୀ ବଳଙ୍କ ଆଦେଶ ବା ନିର୍ଦ୍ଦେଶ ବା ଗୁରୁଙ୍କ ଉପଦେଶ ଆପଣ ମାନିଲେ ଏବଂ ଅନ୍ୟାନ୍ୟ ଗୀତ ଗାଇପାରି ଥାନ୍ତେ, କିନ୍ତୁ ଗାଇଲେ ନାହିଁ।
ନାଇଁ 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 ବିଜୟ, ମୁଁ ଟିକେ କଥା ଆପଣଙ୍କୁ କହିବି। ମୁଁ ଆଜ୍ଞା ସଦାବେଳେ ଭାବେ ଯେ କଳିଯୁଗରେ ମୋର ଯେଉଁ ଜନ୍ମ ହେଇଛି, ମୋର ପିତାମାତା ଜନ୍ମ ଦେଇଛନ୍ତି ମୋତେ, ଜନ୍ମ ହେଇଛି ଭରତ ମୁଦୁଲିଙ୍କର ପୁତ୍ର ହେଇଛି।